ବାବା ବି ସେବା କରୁଥିଲେ ନା?
ମା ପାଖେ ଆମେ ସବୁବେଳେ ଆସେ ଆଣ୍ଡ ମାଆକୁ ଆଶୀର୍ବାଦ ନେବାକୁ ଆସିଛି। ଆଜି ଗୋଟେ ବହୁତ ବଡ଼ ଦିନ। ଆମ ଯେଉଁ 5 ବର୍ଷ ଯେଉଁ କାମ କରୁଛି, ତାର ଆଜି ପରୀକ୍ଷାଟା। ନିହାତି ଭାବେ ଆମେ କ୍ୟାମ୍ପେନ୍ ବି ଭଲ କରିଛୁ ଆଣ୍ଡ ଆଶାବାଦୀ ବି ବହୁତ ଅଛୁ କି ଆମେ ଭଲ ପ୍ରଦର୍ଶନ କରିବୁ ବୋଲି। ଆଣ୍ଡ ବାକି ସମସ୍ତଙ୍କୁ ସେଇ ଆପିଲ୍ କରିବି, ଆପଣ ବହୁତ ସଂଖ୍ୟାରେ ଆସିକିନା ଭୋଟ୍ ନିଶ୍ଚିନ୍ତ ପକାନ୍ତୁ। ଗୋଟେ ଭୋଟ୍ ଡିସାଇଡ଼୍ କରିବ କି ଆପଣ ଯେଉଁ ରିପ୍ରେଜେଣ୍ଟେଟିଭ୍ MP ହେଇକିନା କିଏ ଦିଲ୍ଲୀ ଯାଇପାରିବ, କିଏ ଲୋକସଭାରେ ଲଢ଼ିପାରିବ, କିଏ କ'ଣ କେପାବିଲିଟି ଅଛି, ସବୁ ଆମ ତର୍ଜମା କରିକିନା ଭୋଟ୍ କରନ୍ତୁ। ମାତ୍ର ବାହାରେ ଆସିକିନା ଯେମିତି ହେଲେ ବି ଭୋଟ୍ କରନ୍ତୁ। ଛୋଟ ବେଳରୁ ଏଇଠି ଆସେ, ଏଇଟା ଆମ ଗୋଟେ ଇଷ୍ଟ ଦେବତା ଆମର। ତ ନିହାତି ଭାବେ ସବୁ ଶୁଭ କାମରେ ଆମେ ମା ପାଖେ ଆସିକିନା ତାଙ୍କୁ ଦର୍ଶନ କରେ, ତାଙ୍କୁ ଆଶୀର୍ବାଦ ନିଏ, ଧନ୍ୟବାଦ ଦିଏ, ସେ ଆମକୁ ରକ୍ଷା କରନ୍ତୁ ବୋଲି ସେ ଅନୁରୋଧ କରେ।
ଦୀପୁ ଭାଇ।
ମାର ଆଶୀର୍ବାଦ ପୁଅ ପାଇଁ ବହୁତ କିଛି ଅଛି ଆଉ ମୋର ଆଶୀର୍ବାଦ ତା ପାଇଁ ସବୁବେଳେ ରହିବ। ମୋର ଆଶୀର୍ବାଦ, ମୋର ସ୍ୱର୍ଗୀୟ ପତି ରାମଚନ୍ଦ୍ର ଉଲକାଙ୍କର ଆଶୀର୍ବାଦ ତା ପ୍ରତି ଅଛି ଆଉ ନିଶ୍ଚୟ ଏଥିରେ ସେ ବିଜୟ ଲାଭ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ମା ମାଝୀ ଗୌରୀ ମାଉସୀ ଯେ ସେ ଶକ୍ତି, ତାଙ୍କର ଶକ୍ତି ପାଖରେ ମୁଁ କିଛି ନାହିଁ। ତାଙ୍କୁ ଶକ୍ତି ମାଗିବା ପାଇଁ ମୁଁ ଆସିଛି। ମୋତେ କେମିତି ଶକ୍ତି ଦେବୁ, ମୁଁ ଆଶୀର୍ବାଦ କରିବି, ମୋର ପୁଅ ଶକ୍ତିଶାଳୀ ହେବ। ଆଉ ସେ କ୍ଷମତାକୁ ଆସିଲେ ଜନସାଧାରଣଙ୍କୁ ସେବା କରିବା ପାଇଁ ତ ଶକ୍ତି ଦେ, ପାୱାର ଦେ, ଲୋକଙ୍କର ପ୍ରଜାଙ୍କର ସେବା କରିବା ପାଇଁ, ମୋର ପାଇଁ ନାହିଁ, ଲୋକଙ୍କର ସେବା କରିବା ପାଇଁ ମୋ ପୁଅକୁ ଶକ୍ତି ଦେ, ପାୱାର ଦେ ବୋଲି ମାଗି ଆସିଛି।
Wanna be a IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.